ଦହିବରା ଆଳୁଦମ ସବୁଠୁ ମାନେ ଇଣ୍ଡିଆର ବେଷ୍ଟ ଖାଦ୍ୟ ହଉଛି ଦହିବରା ଆଳୁଦମ। ମୁଁ ଆଜି ଅଛି, କାଲି ନଥିବି, କିନ୍ତୁ ଦହିବରା ଆଳୁଦମ ପୁରା ଚିରସ୍ଥାୟୀ। ଦହିବରା ଆଳୁଦମ ରହିଛି, ରହିବ ଆଉ ରହିଥିବ ବି। ଆମେ ଯାଉଛୁ ଶ୍ରୀଲଙ୍କା, କଲମ୍ବୋରେ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ।
କଟକ ବାହାରୁ ଯେଉଁ ଲୋକମାନେ କଟକକୁ ଆସନ୍ତି, ସେମାନେ ଖାଲି କଟକ ବୁଲନ୍ତିନି, ବରଂ କଟକ ଦହିବରାର ମଧ୍ୟ ମଜା ନିଅନ୍ତି। ତେବେ ଏଇ କଟକର ଦହିବରାକୁ କଟକରୁ ଭାରତୀୟ ସ୍ତରରେ ପହଞ୍ଚାଇବାରେ କଟକର ଜଣେ ଦହିବରା ବ୍ୟବସାୟୀ ବର୍ତ୍ତମାନ ବେଶ ଚର୍ଚ୍ଚାରେ। ତାଙ୍କର ଦୀର୍ଘ ଦିନର ପରିଶ୍ରମ, ଯୋଉ ଟେଷ୍ଟ ସେ ଦିଅନ୍ତି ଦହିବରା ଏବଂ ଆଳୁଦମ ବା ଯେକୌଣସି ତାଙ୍କର ଖାଦ୍ୟରେ, ତାହା ନିଶ୍ଚିନ୍ତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗର୍ବର ବିଷୟ ପାଲଟିଛି। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଷ୍ଟ୍ରିଟ୍ ଫୁଡର ଚାହିଦା ବଢିବାରେ ଲାଗିଛି ଏବଂ ସେଇ ଷ୍ଟ୍ରିଟ୍ ଫୁଡ ଭିତରେ ଦହିବରା ଆଳୁଦମର ଚାହିଦା ବେଶ ବଢିଛି, ଯାହା ପାଇଁ କି କଟକର ଆଳୁଦମ ଦହିବରା ଭାରତୀୟ ସ୍ତରରେ ବର୍ତ୍ତମାନ ପ୍ରସିଦ୍ଧି ଅର୍ଜନ କରିଛି। ଆମ ସହିତ ଅଛନ୍ତି କଟକର ସେଇ ମଣିଷ, ଅର୍ଥାତ୍ ଆମ ସମସ୍ତଙ୍କ ପ୍ରିୟ ବାବୁଲା ଭାଇ। ଆପଣଙ୍କୁ ପ୍ରଥମେ ଆମେ ସ୍ୱାଗତ କରିବୁ ଏବଂ କଂଗ୍ରାଚୁଲେସନ ଜଣାଇବୁ। ଆପଣ ପ୍ରଥମେ କୁହନ୍ତୁ, ବାହାରକୁ ଯାଇଥିଲେ, କେମିତି କଣ ସେଠି ଥିଲା ଏବଂ କେମିତି କଣ ଆପଣ ସେଠି ରେକଗ୍ନାଇଜ?
ଶୁଣନ୍ତୁ, ଆଉ ଦିଲ୍ଲୀରେ ତ ଅଲ୍ ଇଣ୍ଡିଆ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲରେ ଦହିବରା ଆଳୁଦମ ଆମର ଭଲ ପରଫର୍ମାନ୍ସ କଲା, ଲୋକମାନେ ବହୁତ ପସନ୍ଦ କଲେ। ଆମର ଯେତେକ ଦିଲ୍ଲୀରେ ଓଡ଼ିଆ ଭାଇମାନେ ଥିଲେ, ଆମ ଗରାଖ ଯେତେ ସବୁ ଥିଲେ, ସମସ୍ତେ ମତେ ବହୁତ ଖୁସି ଲାଗିଲା, ସମସ୍ତେ ଭଲ ଭଲ କହିଲେ। ତାପରେ ଆମର ସଞ୍ଜୟ କାପୁର ଯିଏ ଆମର ଆସିଥିଲେ, ସେଫ୍, ମାଷ୍ଟର ସେଫ୍ ସଞ୍ଜୟ କାପୁର, ଯିଏ ପଦ୍ମଶ୍ରୀ ସଞ୍ଜୟ କାପୁର, ସିଏ ଡିକ୍ଲେୟାର କଲେ ଯେ ଦହିବରା ଆଳୁଦମ ସବୁଠୁ ମାନେ ଇଣ୍ଡିଆର ବେଷ୍ଟ ଖାଦ୍ୟ ହଉଛି ଦହିବରା ଆଳୁଦମ। ଆଉ ଆମ କଷ୍ଟମର ମାନେ, ମେନ୍ କଥା, ମୋତେ କଷ୍ଟମର ଭଲ ପାଆନ୍ତି ଆଉ ମୁଁ ବି କଷ୍ଟମରକୁ ବହୁତ ଭଲ ପାଏ। ଆଜି ଯଦି ମୁଁ ଆଜି ମାନେ ଗୋଟେ ସାଇକେଲ ବ୍ୟବସାୟୀରୁ ଯଦି ଆଜି ଦହିବରା ଆଳୁଦମ ନେଇକି ବାହାରେ ପରିଚିତ କରିଛି, ତାହେଲେ ସେଥିପାଇଁ ସେୟାର ହଉଛନ୍ତି ମାନେ ମୋର ଗରାଖ ଈଶ୍ୱର ଆଉ ମୋ ପରିବାର ମତେ ସାହାଯ୍ୟ କରିଛି।
ବାବୁଲା ଭାଇ, ଗୋଟେ କଥା ଜାଣିବା ପାଇଁ ଚାହିଁବି, ସଫଳତାଟା ଗୋଟେ ରାତାରାତି ବା ଗୋଟେ ଅଳ୍ପ ସମୟର ପ୍ରୋସେସ ନୁହଁ, ବହୁତ ଦୀର୍ଘ ସମୟ ଲାଗିଥାଏ ତା ପାଇଁ। କୋଉ ମସିହାରୁ ବ୍ୟବସାୟ ଆରମ୍ଭ କଲେ, ପ୍ରଥମେ କୋଉଠି ବ୍ୟବସାୟ କରୁଥିଲେ ଏବଂ ସେତେବେଳର ସ୍ୱାଦ ବର୍ତ୍ତମାନ ସ୍ୱାଦ ଭିତରେ କଣ ଫରକ ଅଛି?
ଶୁଣନ୍ତୁ, ମୁଁ ସାଇକେଲରେ ବ୍ୟବସାୟ କରୁଥିଲି। ଅବଶ୍ୟ ମସିହା ମୋର ମନେ ନାହିଁ, କିନ୍ତୁ 35 ବର୍ଷ ହବ ମୁଁ ଦହିବରା ବ୍ୟବସାୟ କଲିଣି। କିନ୍ତୁ ମୁଁ ଯେତେବେଳେ ସାଇକେଲରେ ବ୍ୟବସାୟ କରୁଥିଲି, ସେତେବେଳେ ବି ଆମର ଯୋଉ ବିକାଶ ଭବନ ଅଫିସ ଥିଲା, ବିକାଶ ଭବନ ଅଫିସରେ ଆମର ସେତେବେଳେ ବି ମୋର ବହୁତ ଚାହିଦା ଥିଲା। କଟକର ଯେତେକ କଣ୍ଟ୍ରାକ୍ଟର ଭାଇମାନେ ଆମର ଅଛନ୍ତି, ସବୁ ମୋଠୁ ଦହିବରା ଆଳୁଦମ ଖାଉଥିଲେ। ଆଉ ଯେତେକ କର୍ମଚାରୀ ମାନେ, ସିଏମସି ର କର୍ମଚାରୀ ମାନେ ଦହିବରା ଆଳୁଦମ ଖାଉଥିଲେ। ଆଉ ପ୍ରାୟ ମୁଁ ଏମିତି ଘର ଘର ଦେଇକି ବୁଲିକି ବେପାର କରୁଥିଲି ସାଇକେଲରେ। ମତେ ବି ସେତେବେଳେ ବି ମୋର ମାନେ ଡିମାଣ୍ଡ ଥିଲା, ଲୋକମାନେ ବି ବହୁତ ମତେ ପସନ୍ଦ କରୁଥିଲେ ଖାଇବା ପାଇଁ। ମୁଁ ମାନେ ସ୍ୱତନ୍ତ୍ର ସେତେବେଳେ ଟଙ୍କାକରେ ଦହିବରା ଆଳୁଦମ ଘୁଗୁନି ବି ବିକ୍ରି ହଉଥିଲା।
ଆଚ୍ଛା, ବହୁତ ନେତା ମନ୍ତ୍ରୀଙ୍କ କରି ପ୍ରଶାସନ କେତେ ସମସ୍ତେ ବାବୁଲା ଭାଇଙ୍କୁ ଦହିବରା ଖାଇବାକୁ ପସନ୍ଦ କରନ୍ତି।
ଆଜ୍ଞା ହଁ, ମାନେ ପ୍ରାୟ ଲୋକମାନେ, ମାନେ ବଡ ବଡ ଆମର ଗଭର୍ଣ୍ଣର ଥିଲେ, ରାଜ୍ୟପାଳ ଯେତେବେଳେ ସିଏ ଆସିଲେ ଦହିବରା ଆଳୁଦମ ଖାଇବା ପାଇଁ, ଦହିବରା ଆଳୁଦମ ମୁଁ ଯାଇଥିଲି ରାଜଭବନକୁ, ଦହିବରା ଆଳୁଦମ ଦେଇକି ଆସିଲି ତାଙ୍କୁ, ସିଏ ବି ମୋ ସାଙ୍ଗରେ ଫଟୋ ଉଠେଇଛନ୍ତି। ଆଉ ତାପରେ ପ୍ରାୟ ନେତା ମନ୍ତ୍ରୀ, ବହୁତ ନେତା ମନ୍ତ୍ରୀ, କାହା କଥା କହିବି, ଅନେକ ନେତା ମନ୍ତ୍ରୀ ଅଛନ୍ତି ଖାଇଛନ୍ତି। ହଁ।
କୋଉ କୋଉ ଜାଗା ସବୁ ଯାଇଛନ୍ତି ଏ 35 ବର୍ଷ ଭିତରେ?
ହଁ।
ଓଡ଼ିଶା ବାହାରକୁ?
ଓଡ଼ିଶା ବାହାରକୁ ଦିଲ୍ଲୀରେ କରିଛି। ଏବେ ରିସେଣ୍ଟଲି ଗୋଟେ ଗୁଜୁରାଟରେ ଆମର ପ୍ରାଇମ ମିନିଷ୍ଟର ଆସିଥିଲେ ପ୍ରୋଗ୍ରାମ, ମାନେ ଗୋଟାଏ ଦିନ ହଉ ପଛକେ ସେ ମତେ ଡାକିଲେ, ଦହିବରା ଆଳୁଦମ ପାଇଁ ଆସ। ମୋ ବାଲିଯାତ୍ରା ଟାଇମଟା ଥିଲା, ମୁଁ ସେ 1 ତାରିଖ ପାଇଁ ଫ୍ଲାଇଟ୍ ଟିକେଟ କରିକି ପଳେଇଥିଲି। ଆଉ ଏମିତି ତ ପ୍ରାୟ ଯାଇଛି, ଆଉ ସବୁ ଜାଗାକୁ ଯାଇଛି।
ବାବୁଲା ଭାଇ, ଗୋଟେ କଥା ଜାଣିବାକୁ ଚାହିଁବି, ବାବୁଲା ଭାଇ, ସେ ଯୋଉ ଆଳୁଦମରେ କୋଉ ମସଲା ବ୍ୟବହାର କରନ୍ତି, ଏତେ ଟେଷ୍ଟ କାହିଁକି ହୁଏ?
ଶୁଣନ୍ତୁ, ଆଳୁଦମ ଆମର ମେନ୍ କଥା ନିଜର ବଟା ମସଲା। ଆଳୁଦମଟା ଆମ ନିଜର ବଟା ମସଲା। ଯେହେତୁ ବଟା ଆମେ ନିଜେ ବାଟିକି, ଧର ଗୁଜୁରାତି, ଗୋଲମରିଚ, ପୋସ୍ତକ ଏସବୁ ବାଟିକି ଆମେ ଦଉଛୁ। ଆଉ ମେନ୍ ତ ହଉଛି ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଏଇଟା ହଉଛି ଆଳୁଦମର ମୁଖ୍ୟ ଟେଷ୍ଟ କରାଏ।
ହାତର ଯାଦୁ କଣ ଅଛି ଏଟା?
ନାଇଁ, ସେମିତି କିଛି ନାହିଁ, ସମସ୍ତେ ବନେଇ ପାଇଲେ ବି ହବ। ମୁଁ ତ ଆଜିର ଯୋଉ ଯୁବପିଢି ମାନଙ୍କୁ ମାନେ ଆହ୍ୱାନ କରୁଛି, ଦହିବରା ଆଳୁଦମ କାମ କରନ୍ତୁ। ମାନେ ଇଆଡେ ସିଆଡେ ଯଦି ଚାକିରି ପଛରେ ନ ଗୋଡେଇକି ଦହିବରା ଆଳୁଦମ କଲେ ବି, ମୁଁ ବି ଯେମିତି ଦିନେ ସାଇକେଲରେ ଧରିକି ବ୍ୟବସାୟ କରୁଥିଲି, ତମେ ବି ସେମିତି ସାଇକେଲରେ ବ୍ୟବସାୟ କରିବ। ଆଜି ବି ଏମିତି ମୋର ଷ୍ଟେଜରେ ଆସିକି ପହଞ୍ଚି ପାରିବ।
ସେ ସମୟ କଣ ଅଛି ଜଣେ ସେ ଷ୍ଟେଜରେ?
ଶୁଣନ୍ତୁ, ମୁଁ ନଥିବି, ମାନେ ମୁଁ ଆଜି ଅଛି କାଲି ନଥିବି, କିନ୍ତୁ ଦହିବରା ଆଳୁଦମ ପୁରା ଚିରସ୍ଥାୟୀ। ଦହିବରା ଆଳୁଦମ ରହିଛି, ରହିବ ଆଉ ରହିଥିବ ବି।
ଯୋଉ ଆପଣ ରେକଗ୍ନାଇଜେସନ ପାଇଲେ ଦିଲ୍ଲୀରେ, ତାର ଧନ୍ୟବାଦ ଆପଣ କାହାକୁ ଦେବେ?
ଆଜ୍ଞା।
ଆପଣଙ୍କୁ ପ୍ରଶାସନିକ ସ୍ତରରେ ସହଯୋଗ ମିଳିଲା ନାହିଁ, ଲୋକଙ୍କ ଭଲ ପାଇବା ମିଳିଲା ନା ନାହିଁ, ଏ ବିଷୟରେ କାହାକୁ ଧନ୍ୟବାଦ?
ମତେ ମୋ କଷ୍ଟମରଙ୍କର, ମୋର ଗ୍ରାହକଙ୍କ ଭଲ ପାଇବା ମତେ ଆଜି ଦିଲ୍ଲୀ ଦରବାରକୁ ଟାଣି ନେଇଯାଇଛି। ମୋ ଗ୍ରାହକଙ୍କ ମୋର ଭଲ ପାଇବା, ମୋ ଜିନିଷର କ୍ୱାଲିଟି ଆଉ ମୋର ଯୋଉ ଖାଇବାର କ୍ୱାଣ୍ଟିଟି ଦଉଛି, ମାନେ ସେଇଟା ଆଜି ମତେ ଦିଲ୍ଲୀ ଦରବାରକୁ ଟାଣିକି ନେଇଛି। ଏମିତି ତ ଦିଲ୍ଲୀ ମୁଁ 2019ରେ ବି ଆୱାର୍ଡ ପାଇଥିଲି, ଆଉ ଏଇଟା ହଉଛି 2025ରେ ବି ଆୱାର୍ଡ ପାଇଲି। ଏଇଟା ହଉଛି ସୁପରଷ୍ଟାର ଆୱାର୍ଡ, ଅଲ୍ ମାନେ ଇଣ୍ଡିଆର ଇଷ୍ଟ ଜୋନରେ ସୁପରଷ୍ଟାର ଆୱାର୍ଡ ମତେ ଦେଇଛନ୍ତି।
ଗୋଟେ କଥା ଜାଣିବି, ଯେତେବେଳେ ଲୋକଙ୍କର ବ୍ୟବସାୟ ବଢେ, ଲୋକମାନେ ଟିକେ କ୍ୱାଲିଟିରେ ସାଲିସ କରିଦିଅନ୍ତି।
ଆଜ୍ଞା।
ବାବୁଲା ବାବୁ କ୍ୱାଲିଟିରେ ସାଲିସ କରିବା ଭଲ ପାଆନ୍ତି?
ମୁଁ କେବେ ସେଇଟାକୁ ଇଏ କରେନି। ମୁଁ ପଛକେ ମାନେ ଜିନିଷର କ୍ୱାଲିଟି ଉପରେ ମୁଁ ନୋ କମ୍ପ୍ରମାଇଜ। କ୍ୱାଲିଟି ମାନେ ମୁଁ ଯେତେ ଆଳୁ ଯିବ, ମାନେ ଶସ୍ତା ଆଳୁ କେବେ ଯିବନି, ସବୁ ମହଙ୍ଗା ଜିନିଷ ଯିବ। ଆଉ ଯୋଉ ତେଲରେ ଆପଣ ମୋ ଘରକୁ ଯାଇକି ଦେଖିପାରନ୍ତି ସେ କୋଉ ତେଲରେ କାମ ହଉଛି, ସେ ପୁରା ବ୍ରାଣ୍ଡ ତେଲ ପୁରା ଟୋଟାଲ।
ଏତେ ପରିଶ୍ରମ ହୁଏ ଏସବୁ କାମ ପାଇଁ?
ବହୁତ ପରିଶ୍ରମ ଆଜ୍ଞା, ଏ କାମ ବହୁତ ପରିଶ୍ରମ ହୁଏ।
ହେଲ୍ପ କରନ୍ତି?
ହେଲ୍ପ ପୁଅ, ମିସେସ୍ ଆଉ ପିଲା ଅଛନ୍ତି, କାମ କରୁଛନ୍ତି ଏମିତି ଆଉ।
ବାଲିଯାତ୍ରାରେ ଯେତେବେଳେ ଲୋକ ଆସନ୍ତି, ବାବୁଲା ଦହିବରା ଖୋଜନ୍ତି, କୋଉଠି ଅଛି ବାବୁଲା ଦହିବରା, ଆମେ ସେଇଠି ଯାଇ ଖାଇବା, କେମିତି ଲାଗେ?
ନିଶ୍ଚିତ ବହୁତ ଭଲ ଲାଗିବ। ଯେହେତୁ ମୁଁ ବାଲିଯାତ୍ରାକୁ ଯାଉନଥିଲି, ବାଲିଯାତ୍ରାକୁ ଆସ୍ତେ ଆସ୍ତେ ଗଲିଣି। ତାପରେ ଆମର ଏଇ ବର୍ଷ ଗୋଟେ ଦହିବରା ଆଳୁଦମ ଆସୋସିଏସନ ତରଫରୁ ଦହିବରା ହାଟ ହେଇଥିଲା। ସେଇଟା ବି ଆମ ପ୍ରଶାସନ ତରଫରୁ ଆମ କଲେକ୍ଟର ସହଯୋଗ କରିଥିଲେ, ଆମର ଏଡିଏମ ସହଯୋଗ କରିଥିଲେ, ଜିଲ୍ଲା ପ୍ରଶାସନ ଯେହେତୁ ଆମକୁ ସହଯୋଗ କରିଥିଲା ବାଲିଯାତ୍ରା ହାଟ ପାଇଁ, ଆମକୁ ବହୁତ ଖୁସି ଲାଗିଥିଲା। ଆମେ ବାଲିଯାତ୍ରା ହାଟରେ ଭଲ ପରଫର୍ମାନ୍ସ ଦେଖିଲୁ।
ବର୍ତ୍ତମାନ ଲୋକେସନ ଦର୍ଶକ ମାନଙ୍କୁ ଆମ ମାଧ୍ୟମରେ କୁହନ୍ତୁ, ଯୋଉମାନେ ଆସୁଛନ୍ତି।
ଶୁଣନ୍ତୁ, ଆମର କୃଷକ ବଜାର ବର୍ତ୍ତମାନ ଲୋକେସନ ହଉଛି କୃଷକ ବଜାରରେ ଦହିବରା ଆଳୁଦମ। ଆମର ଆଗରୁ ସେ ଟିକେ ଆଗକୁ ଥିଲା, ଏବେ ଟିକେ ପଛକୁ ପଳେଇ ଆସିଛି। ଆଉ ଲୋକେସନ ହଉଛି ସେଇ କୃଷକ ବଜାର।
ନିଶ୍ଚିନ୍ତ ଭାବରେ ଆମ ସହିତ ଥିଲେ ବାବୁଲା ଭାଇ ଏବଂ ଆମେ ଶୁଣୁଥିଲେ ତାଙ୍କଠୁ ତାଙ୍କ ପରିଶ୍ରମର କଥା। 35 ବର୍ଷ ତଳେ ସାଇକେଲରେ ଦହିବରା ଏବଂ ଆଳୁଦମ ନେଇ ଲୋକଙ୍କ ପାଖରେ ପହଞ୍ଚଉଥିଲେ। ଆଜି ଲୋକମାନେ ତାଙ୍କ ହାତର ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ ଖାଇବା ପାଇଁ ତାଙ୍କ ପାଖକୁ ଆସୁଛନ୍ତି। ଖାଲି ସେତିକି ନୁହେଁ, ଭାରତୀୟ ସ୍ତରରେ ବି ନିଜର ପରିଶ୍ରମ ଫଳରେ ଜାତୀୟ ସ୍ତରରେ ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏ ଗୌରବ କେବଳ ବାବୁଲା ଭାଇଙ୍କର ନୁହେଁ, ବରଂ ଓଡ଼ିଶାବାସୀଙ୍କର, କଟକକୁ ଭଲ ପାଉଥିବା କଟକିଆଙ୍କର। ଆଶା କରୁଛୁ ବାବୁଲା କୁହନ୍ତୁ।
ଆଉ ଗୋଟେ କଥା ଶୁଣିଲେ ଆପଣ ବି ଖୁସି ହେଇଯିବେ। ଆମର ଜାନୁଆରୀ 22 ତାରିଖରେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ଅଛି। ଆମେ ଯାଉଛୁ ଶ୍ରୀଲଙ୍କା, କଲମ୍ବୋରେ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ। ଦହିବରା ଆଳୁଦମ ସେଇଠି କେମିତି ଭଲ କରିବ, ଆମ କଷ୍ଟମର ମାନେ ଉତ୍ସାହିତ କଲେ, ଆମ ଦହିବରା ଆଳୁଦମ କେମିତି ଭଲ କରିକି ସେଇଠି ରେକର୍ଡ କଲେ ମତେ ଆହୁରି ଖୁସି ଲାଗିବ।
ଦେଖନ୍ତୁ, ମୋ କଥାରୁ ମଝିରୁ କାଟି ଭାଇ କହିଦେଲେ ତାଙ୍କ କଥା କି ଶ୍ରୀଲଙ୍କା ମଧ୍ୟ ଯାଉଛନ୍ତି ସେ ଆଗାମୀ ଦିନରେ। ତେବେ ୟାଠୁ ଖୁସିର କଥା କିଛି ହେଇ ନଥାଇପାରେ। ତେବେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ତାଙ୍କର ଯୋଉ ପ୍ରୟାସ ଅଛି, କଟକବାସୀଙ୍କୁ କଟକର ଦହିବରାକୁ ଗୌରବ ପହଞ୍ଚେଇବାରେ ଯୋଉ ପ୍ରୟାସ ରଖିଛନ୍ତି, ନିଶ୍ଚିତ ଭଗବାନଙ୍କ ଦୟାରୁ ତାହା ସଫଳ ହେଉ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।